ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଆଜି ଆମେ ଦେଖିବା ବୃଷ ରାଶି। ବୃଷ ରାଶି ଲୋକମାନଙ୍କର ଏହି ସେପ୍ଟେମ୍ବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ବୃଷ ରାଶି ଅଟେ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ, ଚାକିରି ଜୀବନ କେମିତି ରହିବ ଏଇ ସେପ୍ଟେମ୍ବର ମାସରେ। ଏହି ମାସ ଆପଣଙ୍କ ବ୍ୟବସାୟ ପାଇଁ ବହୁତ ଭଲ ରହିବ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ବନ୍ଦ ହୋଇଯାଇଥାଏ, ତେବେ ଏହା ଏହି ମାସରେ ଆରମ୍ଭ ହେବ, ଯେଉଁଥିରେ ଆପଣ ଲାଭ ପାଇବେ। ଅଟକି ରହିଯାଇଥିବା ଟଙ୍କା ମଧ୍ୟ ଫେରସ୍ତ ହେବାର ସମ୍ଭାବନା ରହିଛି। ଏହିପରି ପରିସ୍ଥିତିରେ ଆପଣଙ୍କ ଚାରିପାଖରେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ କୌଣସି ସୁଯୋଗକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ସରକାରୀ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, କାରଣ ଏହି ମାସରେ ଅଗ୍ରଗତି ହୋଇପାରେ ଏବଂ ଆପଣ ବରିଷ୍ଠ ଅଧିକାରୀଙ୍କଠାରୁ ମଧ୍ୟ ଉତ୍ସାହିତ ପାଇପାରିବେ। ବେସରକାରୀ କ୍ଷେତ୍ରର କର୍ମଚାରୀମାନେ ସେମାନଙ୍କର ଅଫିସ ରାଜନୀତିଠାରୁ ଦୂରେଇ ରହିବା ଉଚିତ, ନଚେତ ସେମାନଙ୍କର ପ୍ରତିଛବି ନକାରାତ୍ମକ ହୋଇପାରେ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ସେପ୍ଟେମ୍ବର ମାସରେ। ଯଦି ଆପଣ ଏପର୍ଯ୍ୟନ୍ତ ବିଦ୍ୟାଳୟରେ ଅଛନ୍ତି, ତେବେ ଏ ମାସରେ ଆପଣ ଆପଣଙ୍କର ଅଧ୍ୟୟନରେ ନିରାଶ ହୋଇପାରନ୍ତି, ଯେଉଁ କାରଣରୁ ପିତାମାତାମାନେ ଆପଣଙ୍କ ଉପରେ ନିରାଶ ହୋଇଯିବେ। ଯଦି ଆପଣ କଲେଜରେ ଅଛନ୍ତି ବା ପଢ଼ୁଛନ୍ତି, ତେବେ ଆପଣ ନିଜର ଶିକ୍ଷା ବିଷୟରେ ସନ୍ଦେହରେ ରହିବେ, ଯାହା ଆପଣଙ୍କ ବିଷୟ ବିଷୟରେ ଚିନ୍ତା ଆପଣଙ୍କୁ ବାଧ୍ୟ କରିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତ ଛାତ୍ରମାନେ କିଛି ବିଷୟରେ ଭୟଭୀତ ରହିବେ, ଯେଉଁଥିପାଇଁ ସେମାନଙ୍କର ମନ ଅଧ୍ୟୟନରେ କମ୍ ରହିବ। ଏପରି ସମୟରେ ନିଜର ବୟସ୍କମାନଙ୍କଠାରୁ ମାର୍ଗଦର୍ଶନ ଆଶା କରନ୍ତୁ ଏବଂ ସେମାନଙ୍କୁ ପଚାରି ବୁଝିକି କାମ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ସେପ୍ଟେମ୍ବର ମାସରେ। ଯଦି ଆପଣ ବିବାହ କିଛି ବର୍ଷ ଭିତରେ କରିଛନ୍ତି, ତେବେ ଏଇ ମାସରେ ଆପଣ ନିଜ ସାଥୀଙ୍କଠାରୁ ଏକ ଉପହାର ପାଇପାରିବେ, ଯାହା ଆପଣଙ୍କର ମନକୁ ଖୁସି କରିଦେବ। ଯେଉଁମାନେ 10 ବର୍ଷରୁ ଅଧିକ ସମୟ ଧରି ବିବାହ କରିଛନ୍ତି, ସେମାନଙ୍କ ସାଥୀଙ୍କର ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ଉଭୟଙ୍କ ମଧ୍ୟ କୌଣସି ସ୍ଥାନକୁ ଯିବାକୁ ଯୋଜନା କରିବେ। ଯଦି ଆପଣ ନିଜ ସାଥୀଠାରୁ ଦୂରରେ ରହୁଛନ୍ତି, ତେବେ ଏହି ମାସରେ ସେମାନଙ୍କୁ ଭେଟିବାର ସମ୍ଭାବନା ରହିଛି। ବିବାହକୁ ଅପେକ୍ଷା କରୁଥିବା ଲୋକଙ୍କୁ ଏହି ମାସରେ ନିରାଶ ହେବାକୁ ପଡ଼ିବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ସେପ୍ଟେମ୍ବର ମାସରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଶୁଭ ହେବ ଏବଂ ଆପଣ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ଆପଣ ପୂର୍ବରୁ କିଛି ରୋଗ ସହିତ ସଂଘର୍ଷ କରୁଛନ୍ତି, ତେବେ ଏହି ମାସରେ ଆପଣ ମଧ୍ୟ ଏଥିରୁ ଆରାମ ପାଇବେ। ଏହି ମାସ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଉତ୍କୃଷ୍ଟ ହେବାର ସମ୍ଭାବନା ରହିଛି ଏବଂ ଆପଣ ପୂର୍ବ ଅପେକ୍ଷା ଅଧିକ ସତେଜ ଅନୁଭବ କରିବେ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।